ମହାବୀର ସଂଗଠନ ତରଫରୁ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମହାବୀର ସେନା ତରଫରୁ ଈଶାଣୀ ବ୍ରହ୍ମପୁର ପଞ୍ଚାୟତ 4 ନମ୍ବର ୱାର୍ଡରେ ସଂଗଠନ ତରଫରୁ ପ୍ରଚଣ୍ଡ ଶୀତକୁ ଦେଖି ପ୍ରାୟ 15ଟି ପରିବାରକୁ କମ୍ବଳ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପରିବାରର ମହିଳାମାନେ ଯୋଗଦେଇ କମ୍ବଳ ନେଇଥିଲେ। ମହାବୀର ସେନା ତାର ସେବା କାର୍ଯ୍ୟକୁ ଆଜିକୁ ପ୍ରାୟ 2 ବର୍ଷ ପୂର୍ବରୁ ଜାରି ରଖିଛି। ସେବା କାର୍ଯ୍ୟଗୁଡ଼ିକ ବୃକ୍ଷରୋପଣ, କମ୍ବଳ, ଶୀତବସ୍ତ୍ର ବଣ୍ଟନ, ବୃଦ୍ଧାଶ୍ରମରେ ଖାଦ୍ୟ ବଣ୍ଟନ, ଚାରା ବଣ୍ଟନ, ବୋଲବମ୍ ଭକ୍ତକୁ ଖାଦ୍ୟ ବଣ୍ଟନ ଆଦି କାର୍ଯ୍ୟକ୍ରମ କରିଆସୁଛି। ଏହି କାର୍ଯ୍ୟକ୍ରମରେ ସଦସ୍ୟ ସ୍ଥାନୀୟ ବସନ୍ତ ମଲ୍ଲିକ, ଦେବାଶିଷ ତ୍ରିପାଠୀ, ତପନ ସ୍ୱାଇଁ, ସାଗର ବିଷୋୟୀ, କାଶୀନାଥ ସ୍ୱାଇଁ, ମନୋଜ ଦାସ, ଗୋବର୍ଦ୍ଧନ ଖୁଣ୍ଟିଆ, କୈଳାସ ଭାଇ, ତପନ ନାୟକ, କ୍ଷୀରୋଦ ମହାପାତ୍ର, ପବିତ୍ର ଦାସ, ଦିଲୀପ ମହାନ୍ତି, ଜୟନ୍ତ ଦାସ, ରାକେଶ ସେଠୀ ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମକୁ ଆଗକୁ ନେଇଥିଲେ। ସେନାର ବରିଷ୍ଠ ସଦସ୍ୟ ବୈଷ୍ଣବ ଚରଣ ଗାୟା ଓ ରଞ୍ଜନ ବିଷୋୟୀ ସେନାର କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବା ଓ ସାମାଜିକ କାର୍ଯ୍ୟକ୍ରମ ଜାରି ରଖିବା ପାଇଁ ସମସ୍ତ ସଦସ୍ୟକୁ ଉପଦେଶ ଦେଇଥିଲେ। ଶେଷରେ ସେନାର ଯୁବ ସଦସ୍ୟ କିରଣ ଚନ୍ଦ୍ର ସାହୁ ଧନ୍ୟବାଦ ଦେଇ କାର୍ଯ୍ୟକ୍ରମକୁ ସଂଘ କରିଥିଲେ।
ମୋ ନାଁ ରଞ୍ଜନ କୁମାର ବିଷୋୟୀ, ଈଶାଣୀପୁର ପଞ୍ଚାୟତ। ହେଉଛି ସାଧାରଣତଃ ଗରିବ ଲୋକମାନେ, ଯେଉଁମାନେ ଅସହାୟ ବୁଢ଼ାବୁଢ଼ୀମାନେ ଅଛନ୍ତି, ସେମାନଙ୍କୁ ମହାବୀର ସେନା ତରଫରୁ ଆମେ ଶୀତବସ୍ତ୍ର ଆଜି ପ୍ରଦାନ କଲୁ ଏଇ ପରମାନନ୍ଦପୁର ଗାଁରେ, 4 ନମ୍ବର ୱାର୍ଡ଼ରେ, ଈଶାଣପୁର ପଞ୍ଚାୟତର 4 ନମ୍ବର ୱାର୍ଡ଼ରେ। ଆଉ ମହାବୀର ସେନା ଗୋଟେ ମାନେ ସମସ୍ତଙ୍କ ପାଖରେ ସହଯୋଗର ହାତ ବଢ଼ାଉଛି। ଆମେ ଚାରା ରୋପଣ କରୁଛୁ ଆଉ ଚାରା ବଣ୍ଟନ କରୁଛୁ। କାଉଡ଼ିଆମାନଙ୍କ ଯେତେବେଳେ ଶ୍ରାବଣ ମାସରେ କାଉଡ଼ିଆମାନେ ସବୁ ଯାଆନ୍ତି, ତାଙ୍କ ପାଇଁ ମଧ୍ୟ ଆମେ ଜଳପାନର ବ୍ୟବସ୍ଥା କରୁ। ଆଉ ଅସହାୟ ଦରିଦ୍ର ଲୋକଙ୍କ ପାଖରେ ଯାଇକି ମଧ୍ୟ ପହଞ୍ଚୁ। ଆମ ସମର୍ଥ ଇଏରେ ବୃଦ୍ଧାଶ୍ରମରେ ଯାଇକି ମଧ୍ୟ ଆମେ ମାନେ ବୟସ୍କ ଲୋକଙ୍କୁ ଆମେ ସେବା ଯତ୍ନ କରୁ, ଫଳମୂଳ ଦେଉ। ଏଇଭଳିଆ ସାମାଜିକ କାର୍ଯ୍ୟ ଆମେ ବହୁତ ବହୁତ ଦିନରୁ କରିଆସୁଛୁ। ତେଣୁ ଆଜି ଏଇଠି ପ୍ରୋଗ୍ରାମ୍ ଥିଲା, କମ୍ବଳ ବଣ୍ଟନ ପ୍ରୋଗ୍ରାମ୍। ଆମେ ଏଇ ଅସହାୟ ଲୋକମାନଙ୍କୁ, ବୁଢ଼ାବୁଢ଼ୀମାନଙ୍କୁ ଆମେ କମ୍ବଳ ବଣ୍ଟନ ଆଜି କରୁ।
ଆଗାମୀ ଦିନରେ ଆପଣଙ୍କର ଏଇ ମହାବୀର ସେନା ତରଫରୁ କେଉଁ କେଉଁ କାର୍ଯ୍ୟକ୍ରମ ସବୁ କରାଯିବ ବୋଲି ଲକ୍ଷ୍ୟ କରାଯାଇଛି?
ଲକ୍ଷ୍ୟ ତ ବହୁତ ଅଛି, ଲକ୍ଷ୍ୟ ବହୁତ ଅଛି। ତେଣୁ ଆମେ ଏକଜୁଟ ହେଇକି କରିବା ପାଇଁ ସଂକଳ୍ପ ନେଇଛୁ ଏବଂ ଆଗାମୀ ଦିନରେ ବହୁତ ସାମାଜିକ କାର୍ଯ୍ୟ ଆମେ କରିବୁ। ହେଲା।
ସାର୍, ଆପଣଙ୍କ ପରିଚୟଟା ଟିକେ ଦେବେ?
ମୋ ନାଁ ବୈଷ୍ଣବ ଚରଣ ଗାୟା।
ଆଜ୍ଞା, ଆଜି ଏଠାରେ କ'ଣ ହେଉଥିଲା?
ଆଜି ଏଇ ଈଶାଣୀ ବ୍ରହ୍ମପୁର ପଞ୍ଚାୟତର 4 ନମ୍ବର ୱାର୍ଡ଼ରେ ଆଜି କମ୍ବଳ ବଣ୍ଟନର ପ୍ରୋଗ୍ରାମ ଥିଲା। ଆମ ମହାବୀର ସେନା ତରଫରୁ ଆଜି କମ୍ବଳ ବଣ୍ଟନ କରାଯାଇଛି। 15 ଜଣଙ୍କୁ ଆମେ ଶୀତବସ୍ତ୍ର ବଣ୍ଟନ କରିବାକୁ ଏଠି ଆସିଥିଲୁ। ଆଉ ଏଠିକାର ଲୋକମାନେ ବହୁତ ଭଲ ସହଯୋଗ କଲେ, ଆଉ ସେମାନଙ୍କୁ ଆମେ ବହୁତ ଧନ୍ୟବାଦ ଦେଉଛୁ।
ଆଜ୍ଞା, ଆଗାମୀ ଦିନରେ ଆପଣଙ୍କ ମହାବୀର ସେନା ତରଫରୁ କି କି କାର୍ଯ୍ୟକ୍ରମ ସବୁ କରାଯିବ?
ଆମର ବହୁତ ଦିନ ହେଲା ମହାବୀର ସେନା ତରଫରୁ ବୃକ୍ଷରୋପଣ, ବୃକ୍ଷ ଚାରା ବଣ୍ଟନ ଏବଂ ଅନ୍ୟାନ୍ୟ ସୋସିଆଲ କାମ ସବୁ କରାଯାଇଛି। ଆଉ ତାପରେ ଆମର ଏଇ ଶୀତ ଦିନେ ଶୀତ ବସ୍ତ୍ର ବଣ୍ଟନ କରାଯାଏ। ଆଉ ତା ଆହୁରି ଅନ୍ୟାନ୍ୟ ବହୁତ କାର୍ଯ୍ୟ କରାଯାଏ, ଯେଉଁଗୁଡ଼ାକ କି ଆମେ ଏଇଠି ପ୍ରୋଗ୍ରାମକୁ ଡାକିକିରି କରୁ ଆଉ ଲୋକମାନଙ୍କୁ ଆଉ ଆମ ଏରିଆରେ।
ଏଇଟା ଟିକେ ଦେବେ।
ମୋ ପରିଚୟ ହେଉଛି ବା ରତ୍ନାକର ମଲ୍ଲିକ।
ଆଜ୍ଞା, ଆଜି ଏଠି ଆପଣ କ'ଣ ହେଉଥିଲା?
ଏ ମହାବୀର ଇଏରୁ ଆମକୁ ମହାବୀର ସେନାରୁ ଆମକୁ କମ୍ବଳ ପ୍ରଦାନ କରାଯାଇଛି ଆଜି।
ମହାବୀର ସେନା।
ଆପଣମାନେ କେତେ ଜଣଙ୍କୁ ତଥାପି କମ୍ବଳ?
15 ଜଣ।
ଜଣ।
15 ଜଣ।
ଆଜ୍ଞା।